ଶିଶୁ ବେଦରେ ସୁଷୁମ୍ନା କାଣ୍ଡ ଦ୍ୱାରା କିଭଳି ବ୍ରହ୍ମଙ୍କୁ ପ୍ରାପ୍ତି କରାଯାଇପାରିବ, କିଭଳି ଯୋଗ ସାଧନା କରାଯାଇପାରିବ, କିଭଳି ଅମରତ୍ୱର ପ୍ରାପ୍ତି କରାଯାଇପାରିବ, ଏସବୁ କଥା ବର୍ଣ୍ଣନା ହେବା ପରେ ଶେଷରେ କୁହାଯାଉଛି, ଦୁଇଟି ଅକ୍ଷର ବିଶିଷ୍ଟ ଗୋଟିଏ ନାମକୁ ଯଦି ଉଚ୍ଚାରଣ କରାଗଲା, ଏସବୁର କୌଣସି ଆବଶ୍ୟକତା ନାହିଁ, ତା ପାଇଁ ଅନ୍ୟ କୌଣସି ଜିନିଷର ଆବଶ୍ୟକତା ନାହିଁ। କ'ଣ କୁହାଯାଇଛି ଜାଣନ୍ତି? ରାମ ନାମ ଏ ଦୁଇ ଗୋଟି ଅକ୍ଷର, ଏହା ଚିହ୍ନିଲେ ନାହିଁ ଜପ ମନ୍ତ୍ର। ଅର୍ଥାତ୍ ରାମ ନାମ ଏଇ ଦୁଇ ଗୋଟି ଅକ୍ଷରକୁ ଯିଏ ଚିହ୍ନିଛି, ତା ପାଇଁ କୌଣସି ଜପ ମନ୍ତ୍ରର କୌଣସି ଆବଶ୍ୟକତା ନାହିଁ। ତା ପାଇଁ ସନ୍ଧ୍ୟା, ତର୍ପଣ, ସ୍ନାନ, ଶୁଚି ଏସବୁର କୌଣସି ଆବଶ୍ୟକତା ନାହିଁ, କୌଣସି ବାରବ୍ରତର ଆବଶ୍ୟକତା ନାହିଁ। ତ ଏ ଦୁଇଟି ନାମ ଧରି ଅବଶ୍ୟ ମୁକ୍ତି ହେଇଥାଏ। ଆଉ ଏମାନଙ୍କୁ ଅଚ୍ୟୁତ ଗୋତ୍ରୀ କୁହାଯାଏ ବୋଲି ଶିଶୁ ବେଦରେ କୁହାଯାଇଛି। ତାର ନାହିଁ ବାରବ୍ରତ, ଏ ନାମ ଧରଇ ହୁଅଇ ମୁକତ। ତାର କୌଣସି ବାରବ୍ରତର କୌଣସି ଆବଶ୍ୟକତା ନାହିଁ। ତେବେ ଏ କଥା ମୋତେ ଗୋଟେ ସୁନ୍ଦର କଥାକୁ ମନେ ପକାଇ ଦିଏ। ବିଷ୍ଣୁ ସହସ୍ର ନାମରେ ଯେତେବେଳେ ବିଷ୍ଣୁଙ୍କର ସହସ୍ର ନାମ ଉଲ୍ଲେଖ ହେବା ପରେ ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, ଯଦି କେହି କୌଣସି କାରଣବଶତଃ, କାର୍ଯ୍ୟବ୍ୟସ୍ତତା ବା ଯେକୌଣସି କାରଣବଶତଃ ବିଷ୍ଣୁଙ୍କର ଏହି ସହସ୍ର ନାମକୁ ନେଇ ନପାରେ, ତାର ମୁକ୍ତି କିଭଳି ହେବ? ତାର ଉତ୍ତରରେ ଯାହା ଶିବ କହିଥିଲେ, ତାହା ବି ଠିକ୍ ଏଭଳି କଥା ନୁହେଁ କି? ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ।